ହେ ଗାଇସ୍, ସେଲୁନ୍ ଫେରେ ମୁଁ ଘରେ ଦେଖେ ତ ସ୍ୱାମୀ ନେଇ ଆସିଛନ୍ତି ପୁରା 40,000 ଟଙ୍କାର ବାଣ। ତାକୁ ଦେଖି ମୁଁ ତ ପୁରା ଫାୟାର। କିନ୍ତୁ କ'ଣ ଆଉ କରିବା, ଯେହେତୁ ଦିୱାଲି ବର୍ଷକର ଥରେ ଆସୁଛି, ସେଲିବ୍ରେସନ୍ ତ बनता है ନା। ତ ଇଭିନିଂରେ ରେଡ଼ି ସେଡ଼ି ଆମେ ହେଇ ବାହାରି ଯାଇଥିଲୁ ମୋ ବାବାଙ୍କ ଘରକୁ ଦିୱାଲି ସେଲିବ୍ରେସନ୍ ପାଇଁ। ଆଉ ଆସି ପହଞ୍ଚିତେ ନାହିଁ, ମୋ ସ୍ୱାମୀଙ୍କର ଷ୍ଟାର୍ଟ ହେଇଯାଇଥିଲା ଖତରୋ କେ ଖିଲାଡ଼ି ପାର୍ଟ 1। ମୋ ସ୍ୱାମୀଙ୍କୁ ବି ମାନିବା ପାଇଁ ପଡ଼ିବ, କେଉଁଠୁ କେଉଁଠୁ ବାଣ କଲେକ୍ସନ୍ କରିକି ଆଣିଛନ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର। ଆମେ ତ ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କଲୁ ଦେଖିକି ତାକୁ। ଆପଣମାନେ ବି ଦେଖିପାରୁଥିବେ ସବୁ କେତେ ଭେରାଇଟିଜ୍ର ବାଣ ଥିଲା। ତାପରେ ଆମେ ପଳେଇ ଆସିଥିଲୁ ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ତାପରେ ମୁଁ ଆସି ଟିକେ ଏଠି ଫୁଲଝଡ଼ି ଲଗେଇ ଦେଇଥିଲି। ଦେନ୍ ଆପଣମାନେ ତ ଜାଣିଥିବେ, ଯାହା ବି ଫେଷ୍ଟିଭାଲ୍ ହଉ, ପରିବାରର ସହିତ ପାଳନ କରିବାକୁ ବହୁତ ହି ଖୁସି ଲାଗେ। ସ୍ୱାମୀଙ୍କ ସହିତ ଟିକେ ଫୁଲଝଡ଼ି ଲଗେଇଲି, ଏନ୍ଜୟ କଲି। ଦେନ୍ ଟିକେ ପଳେଇଥିଲୁ ଆମେ କ'ଣ ପାଇଁ କହିଲେ, ସ୍କାଏ ଲାଣ୍ଟର୍ନ ଲଗେଇବା ପାଇଁ। ଆଉ ମୋ ଝିଅକୁ ବି ନେଇ ଆସିଥିଲୁ, ଯେହେତୁ ଝିଅ ଡରୁଥିଲା। ଆଉ ତା ବାବା କ'ଣ କହିବେ, ଝିଅ ପ୍ରତି ପୁରା ପ୍ରୋଟେକ୍ଟିଭ୍, କହୁଛନ୍ତି ଡାଇରେକ୍ଟ ଲଗାଅନି ତାକୁ, ଏ ବାଡ଼ିରେ ଲଗାଅ। ତ ଛାଡ଼, ସ୍କାଏ ଲାଣ୍ଟର୍ନ ଲଗେଇବା ପାଇଁ ଆମେ ଲାଗିଯାଇଥିଲୁ। ଆଉ ଫାଇନାଲି ଆମ ସ୍କାଏ ଲାଣ୍ଟର୍ନ ପଳେଇଥିଲା ବହୁତ ଦୂରକୁ। ତାପରେ ପୁଣି ଏଠି ମୋ ସ୍ୱାମୀଙ୍କର ଷ୍ଟାର୍ଟ ହେଇଯାଇଥିଲା ଖତରୋ କେ ଖିଲାଡ଼ି ପାର୍ଟ 2। ଲଗେଇବାରେ ଲାଗିଯାଇଥିଲେ ଲଡ଼ି। ସତ କହିବାକୁ ଗଲେ ସବୁଠୁ ବେଶୀ ସ୍ପେଶାଲ୍ ଥିଲା ମୋ ପାଇଁ ଏଇ ଲଡ଼ିଟା। ଆଉ କେମିତି ଫୁଟୁଛି ଆପଣମାନେ ବି ପୁରା ଦେଖିପାରୁଥିବେ। ଆମେ ସମସ୍ତେ ତ ହସି ହସି ପୁରା ଗଡ଼ିଗଲୁ ଦେଖିକି। ଦେନ୍ ଟିକେ ଆସିକି ଏଠି ରୋଶନୀ ଫୋଶନୀ ଲଗେଇଦେଲୁ। ଦେନ୍ ଝିଅ ସହିତ ଝିଅକୁ ଟିକେ ମୁଁ ଦେଖେଇଲି ସ୍କାଏ ସଟ୍ ସବୁ। ତା ସହିତ ଟିକେ ଖୋଲା ଆକାଶ ତଳେ ଏନ୍ଜୟ କଲି ସ୍କାଏ ସଟ୍। ସ୍ୱାମୀ ତାପରେ ଡାକିଲେ କି ଦେଖିବ ଆସ, ଗୋଟେ ନ୍ୟୁ ଷ୍ଟାଇଲ୍ର ଫୁଲଝଡ଼ି ଆଣିଛି। ଆଉ କହିଲେ କି ତୁମେ ଏଇଟାକୁ ଟିକେ ଧର। ତାପରେ ଆମେ ଲାଗିଗଲୁ ସ୍କାଏ ସଟ୍ ସବୁ ଲଗେଇବା ପାଇଁ। ଆଉ ଦେଖିପାରୁଥିବେ ସ୍କାଏ ସଟ୍ ଗୁଡ଼ା ସବୁ କେତେ ସୁନ୍ଦର ଲାଗୁଥିଲା, ପୁରା ବ୍ୟୁଟିଫୁଲ୍। ସତରେ ମୁଁ ତ ପ୍ରତିବର୍ଷ ହିଁ ଜଗିଥାଏ କି ଦିୱାଲି କେବେ ଆସିବ। ଆଉ ମୋଠୁ ବେଶୀ ମୋ ସ୍ୱାମୀ ହିଁ ୟା ପାଇଁ ଏକ୍ସାଇଟେଡ଼୍ ଥାଆନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଲାଗୁଛି ଆଜିକାର ଆକାଶ। ଆମେ ତ ଗୋଟେ ବହୁତ ହି ଭଲ ଆଉ ସେଫ୍ ଦିୱାଲି ସେଲିବ୍ରେସନ୍ କଲୁ। ଆଶା କରୁଛି ଆପଣମାନେ ବି କରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।